ହାଇ, ନମସ୍କାର। ଏବେ ପହଞ୍ଚି ଯାଇଛୁ କଟକର ବାରବାଟୀ ଦୁର୍ଗ ପାଖରେ ଆଉ ରାଜେନ୍ଦ୍ର ଭାଇ ସହିତ ଦେଖା ହେଇଯାଇଛି। ରାଜେନ୍ଦ୍ର କହୁଛନ୍ତି। ଭାଇ, ରାଜେନ୍ଦ୍ର ଭାଇ, ଆପଣଙ୍କ ଘର କେଉଁଠି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ସେଠୀ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନା ବ୍ଲକ ଘଡ଼ିଆମାଳରୁ।
ଆପଣ କ'ଣ କରନ୍ତି?
ମୁଁ ଜଣେ ଭଜନ ସନ୍ଧ୍ୟା କରେ ଆଉ ଜଣେ ଭଜନ କଳାକାର କହିଲେ ଚଳେ। ଆଉ ମୁଁ ଭଏସ୍ ମିମିକ୍ରି ବି କରେ ବିଭିନ୍ନ ପ୍ରକାରର।
ଆଚ୍ଛା ଭାଇ, ଫାଷ୍ଟ ଗୋଟେ ଗୀତ ହେଇଯାଉ।
ନିଶ୍ଚିତ ଭାବରେ ମୁଁ ଗୋଟେ ଗୀତ ଗାଇ ଶୁଣେଇବି, ଯାହାକୁ ଗାଇଛନ୍ତି ସୁରେଶ ୱାକର। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି, ସିନ୍ଦୁର ନଉଛି ରାଧା ଆଇନା ଦେଖେ, ରାଧା ଆଇନା ଦେଖେ, ସିନ୍ଦୁର ନଉଛି ରାଧା ଆଇନା ଦେଖେ, ରାଧା ଆଇନା ଦେଖେ। ଲାଗୁଛି ଯେମିତି କାହ୍ନୁ ଡାକୁଛି ବାହୁ ମେଲେ, ଆସକ ଆସକ ରାଇ କୁଞ୍ଜକୁ ସଜେଇ ହୋଇ, କଦମ୍ବ ଫୁଟିଛି ବାସ ଝରି ଯାଉଛି, ଚାନ୍ଦିନୀ ସରିନି ସଞ୍ଜ ସରି ଯାଉଛି, କଦମ୍ବ ଫୁଟିଛି ବାସ ଝରି ଯାଉଛି, ଚାନ୍ଦିନୀ ସରିନି ସଞ୍ଜ ସରି ଯାଉଛି, କେମିତି ରାଇକ ରହିପାର ଏକାକୀ, ସିନ୍ଦୁର ନଉଛି ରାଧା ଆଇନା ଦେଖେ, ରାଧା ଆଇନା ଦେଖେ।
ଭାଇ ଆମର ସମସ୍ତଙ୍କ ନକଲ କରିପାରନ୍ତି। ରାଇମୋହନ ପରିଡ଼ା ହଉ, ଆମର ଜୟରାଜ ସାମଲ ହଉ, ନଟିଆ ହଉ, ସମସ୍ତେ ନକଲ କରିପାରନ୍ତି। ଆମର ଟିକେ ମିମିକ୍ରି କରିକିରି ଶୁଣେଇବା ଦିଅନ୍ତୁ ଟିକେ।
ଫାଷ୍ଟ କାର କରିବା?
ଆମ ରାଇମୋହନ ସାର୍।
ହଜାରେ ବନ୍ଧୁ କରେ ଶହେ ପ୍ରମାଣ, ଏକା ଏକା ଲଢ଼ିବ ଏ ରାହି ମୋହନ। ଏଇ ଅରାନୀ ଜ୍ୟୋତି ମାଷ୍ଟରାଣୀ, ଷ୍ଟେଜକୁ ଆସିବୁ ତ ଗୋଡ଼େଇ ଗୋଡ଼େଇ ହାଣିବିଲୋ। ଏ ଜ୍ୟୋତି ମାଷ୍ଟରାଣୀ, ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା।
ଆଉ ଆମର ଜୟରାଜ ସାମଲ?
ଜୟରାମ ସାମଲ ସାର୍ଙ୍କର ଟିକେ ଭଏସ୍ ଟିକେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମୁଁ ଦୁଃଖିତ। ଜୟରାମ ସାମଲ ସାର୍ଙ୍କର ଟିକେ ମୁଁ କରିପାରୁନି।
ଆଉ ନଟିଆ?
ହଁ, ନଟିଆ ହବ। ଆରେ ଗେଣ୍ଡୁ, ଆଲେ ନଟିଆ, ଆଲେ ତ ନଲା କି? ଆରେ ଦେଖିଲୁ, ଆମର ଯୋଉ ସତ୍ୟଭାନୁ ଭାଇ ଆସିଛନ୍ତି, ବଢ଼ିଆ ଭିଡ଼ିଓ କରୁଛନ୍ତି ଆଉ ସମସ୍ତ ଦର୍ଶକମାନଙ୍କ ପାଖକୁ ନେବେ ଆମକୁ। ଆଲେ ନଟିଆ, ଆଉ ବଢ଼ିଆ ମଜା ହବ ଆଉ। ଆଲେ ଏ ଆଉ ତତେଲେ ଆଉ ଆଲେ ମଜା ଲାଗିବଲେ। ଆରେ ମଜା ଲାଗିବ ସିନା, କିନ୍ତୁ ସତ୍ୟଭାନୁ ଭାଇକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଦରକାର ନା ଆଉ। ଆଲେ ନଟିଆ, ଆଲେ ତୋର କେତେ ବୁଦ୍ଧି କିଲେ, ନ କହି ନ କହି ଭଲ କଥା କହିଦେଲୁ ଆଉ। ଆରେ ହଉ, ଏତେ ଆଉ ଦେଖେଇ ନା। ଏ ପାର୍କକୁ ଯଦି ପୂଜା ଆସିଥାନ୍ତା, ବଢ଼ିଆ ମଜା ହେଇଥାନ୍ତା ଆଉ। ଆଲେ ନଟିଆ, ଆଲେ ଏତେ ପିଙ୍କି ବି ଆସିଥିଲେ ବଲିଆ ହେଇଥାନ୍ତା ଆଉ। ଆରେ ହଉ ହଉ ହଉ, ଏତେ କଥା ଗପିନା, ଚାଲ ଚାଲ ଘରକୁ ଯିବା ଆଉ।
ଆମର ତାପରେ ଯେଉଁ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ମିମିକ୍ରି ଟିକେ।
ଯେହେତୁ ଏଇଟା ପବ୍ଲିକ୍ ପେଜ୍, ତଥାପି ମୁଁ କରିବା ପାଇଁ ଚେଷ୍ଟା କରୁଛି।
ଆପଣମାନେ ଖୁସି ତ? ମୋର ପ୍ରିୟ ଦେଶବାସୀଗଣ, ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ। ଆପଣମାନେ ଏଇ 2023କୁ ନିଜେ ଭଲରେ ଉପଭୋଗ କରୁ। ଓଡ଼ିଶାବାସୀମାନଙ୍କୁ ମୁଁ ଜଣାଇ ଦେଉଛି, ଆପଣମାନେ ଖୁସିରେ ରହିଲେ ମୁଁ ଆପଣମାନଙ୍କ ପ୍ରିୟ ମୂର୍ଖମନ୍ତ୍ରୀ ଖୁସିରେ ରହିବି। ଜୟ ଜଗନ୍ନାଥ।
ଆଚ୍ଛା, ଆଉ ଆମର ଯେଉଁ ଯାତ୍ରା?
ଯାତ୍ରା ମୁଁ ସେ ଗୋଟେ କଥା କହିବି ଯାହା ମୁଁ ଫାଷ୍ଟରୁ କହିଥିଲି, ଭଏସ୍ର କିଛି ପ୍ରୋବ୍ଲେମ୍ ପାଇଁ, ଯେହେତୁ ମୋର ଡେଲି ଭଜନ ପ୍ରୋଗ୍ରାମ୍ ଚାଲିଛି, ସେଥିପାଇଁ ଭଏସ୍ର ପ୍ରୋବ୍ଲେମ୍ ଅଛି। ମୁଁ ଯାତ୍ରା ପ୍ରଚାର ମୁଁ କରିପାରୁନି, କରୁଛି କିନ୍ତୁ ଏବେ ସମ୍ଭବ ହେବନି।
ଆଉ କ'ଣ ଗୀତ ଗୋଟେ ଭାଇ?
ଗୀତ ଗୋଟେ ଗାଇଦେବି। ଗାଇଦେବି, ଗୋଟେ ଗୀତ ଗାଇବି, ଯେଉଁଟା ଗାଇବି ଯେ ଯେଉଁଟା ପୁଣି ଗାଇଛନ୍ତି ସେ ସୁରେଶ ସରକାର ଗାଇଛନ୍ତି। ଆଉ ଗୋଟେ ସୁନ୍ଦର ସୁନ୍ଦର ଗୀତ। ରାତି ପାହି ଗଲା ସେ ଝରେ, ରାଧା ଶୋଇ ନାହିଁ ନିଦରେ। ଓ ରାତି ପାହି ଗଲା ସେ ଜରେ, ସେ ଜରେ, ରାଧା ଶୋଇ ନାହିଁ ନିଦରେ। ସୁରୁ ଚଉଇଲେ କାହ୍ନୁ ଚାଲିଯିବ, ସୁରୁ ଚଉଇଲେ କାହ୍ନୁ ଚାଲିଯିବ, ତା ବଇଁଶୀ ତା ନୂପୁର, ତା ବଇଁଶୀ ତା ନୂପୁର ଶୋଭିବନି କୁଞ୍ଜରେ। ରାତି ପାହି ଗଲା ସେ ଜରେ, ସେ ଜରେ, ରାଧା ଶୋଇ ନାହିଁ ନିଦରେ। ଓ ରାତି ପାହି ଗଲା ସେ ଜରେ, ସେ ଜରେ, ରାଧା ଶୋଇ ନାହିଁ ନିଦରେ। ଗୋପରେ ଲିଭିବ ସେ ଗୋପ ଚନ୍ଦ୍ରମା, ଡର ଲାଗେ କାଳେ ଫେରିବନି ଜମା। ଗୋପରେ ଲିଭିବ ସେ ଗୋପ ଚନ୍ଦ୍ରମା, ଡର ଲାଗେ କାଳେ ଫେରିବନି ଜମା। ଯମୁନା ବଢ଼ିବ ରାଧାର ଲୁହରେ, ଗୋଠ ଥରି ଯିବ ବଉଳା କୋହରେ। କିଏ ଆଉ ଯିବ କାହିଁ, କିଏ ଆଉ ଯିବ କାହିଁ ଯମୁନାକୁ ସଞ୍ଜରେ। ରାତି ପାଇ ଗଲା ସେ ଜରେ, ସେ ଜରେ, ରାଧା ଶୋଇ ନାହିଁ ନିଦରେ।
ବହୁତ ବହୁତ ଧନ୍ୟବାଦ ଆମକୁ ଏତିକି ଟାଇମ୍ ଦେଇଥିବାରୁ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯିଏ ହେଉଛନ୍ତି ଅଛନ୍ତି ଢେଙ୍କାନାଳରୁ ସତ୍ୟବାନ ମହାନ୍ତ ଭାଇ, କାହିଁକିନା ତାଙ୍କ ଯୋଗୁଁ ଆଜି ମୁଁ ଆସିକି ଏଠି ଭିଡ଼ିଓ କରିପାରୁଛି। ତାଙ୍କୁ ଧନ୍ୟବାଦ ଆଉ ଦର୍ଶକମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।